ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 23 ତାରିଖ, ଅକ୍ଟୋବର ମାସ, ବୁଧବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି। ରାସନ କାର୍ଡ଼ରେ ଆଉ ପାଇବେନି ଚାଉଳ, ନଭେମ୍ବରରୁ ଏମାନଙ୍କର କଟିଯିବ। ହଁ ଦର୍ଶକ ବନ୍ଧୁ, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର, ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ଼ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡ଼ଲାଇନ୍ ଅନୁଯାୟୀ ଏହିଭଳି ଘୋଷଣା କରାଯାଇଛି। ରାସନ କାର୍ଡ଼ରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକ ଚଳଚଞ୍ଚଳ କରି ରାସନ କାର୍ଡ଼କୁ ହାତେଇଛନ୍ତି। ଅଲ୍ ଟାଇମ୍ ହାଇରେ ସୁନା ରୂପା, 2800 ଟଙ୍କା ବଦଳିଲା ସିଲଭର ମୂଲ୍ୟ। ଜାଣନ୍ତୁ କେତେ ରହିଛି ଗୋଲ୍ଡ ଦର। ସୁନା ରୂପା ଦର ଅଲ୍ ଟାଇମ୍ ହାଇକୁ ଆସିସାରିଛି ଏବଂ ଏମ୍ସିଏକ୍ସରେ ସୁନା 450 ଟଙ୍କା ବଢ଼ି 10 ଗ୍ରାମ ପିଛା 78,170 ଟଙ୍କାରେ ପହଞ୍ଚି। ଏହା ଏମ୍ସିଏକ୍ସରେ ସବୁଠୁ ଉଚ୍ଚତମ ସ୍ତରରେ ରହିଛି। ରୂପା ବଜାରରେ ମଧ୍ୟ ବୃଦ୍ଧି ଘଟିଛି। ଏଥିରେ କିଲୋ ପିଛା 2800 ଟଙ୍କା ବୃଦ୍ଧି ଘଟିଛି। ଏମ୍ସି ରୂପା 2800 ଟଙ୍କା ବୃଦ୍ଧି ସହ ରେକର୍ଡ ହାଇରେ ଆସିଯାଇଛି। ରାଜ୍ୟରେ ବାତ୍ୟାର ଡର, ବଢ଼ି ଚାଲିଛି ପରିବା ଦର। ହଁ ଦର୍ଶକ ବନ୍ଧୁ, ଲୋକଙ୍କ ଅସମୟରେ ଫାଇଦା ଉଠାଉଥିବା ବେଳେ କେତେକ ଅସୁବିଧା ବ୍ୟବସାୟୀ ବି ଦେଶ ତତ୍ପର। ତେଣୁ ବାତ୍ୟା ଖବର ଆସିବା ପରେ ବଜାରରେ ବଢ଼ିଲାଣି ଅତ୍ୟାବଶ୍ୟକ ଜିନିଷର ଦର। ବିଶେଷ କରି ପନିପରିବା ଦର କଥା କହିଲେ ନ ସରେ। କହିବାକୁ ଗଲେ ଆଗକୁ ହିଁ ଦର ଚଢ଼ା ରହିଛି। ଆଉ ଏବେ ଅସାଧୁ ବେପାରୀଙ୍କର ସୁହାଉଛି ବାତ୍ୟା ଖବର। ବାତ୍ୟାକୁ ନେଇ ନୂଆ ଅପଡେଟ୍, ପାରାଦୀପରେ ହିଟ୍ କରିବ ବାତ୍ୟା ଦାନା। ବାତ୍ୟାକୁ ନେଇ ନୂଆ ଅପଡେଟ୍, ପାରାଦୀପରେ ହିଟ୍ କରିବ ବାତ୍ୟା ଦାନା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସୂଚନା ଦେଇ ଏଆରସି ବାତ୍ୟା ପରବର୍ତ୍ତୀ ସ୍ଥିତିକୁ ନେଇ ମଧ୍ୟ ଅବଗତ କରାଇଲେ ଏଆରସି। ଏଆରସିଙ୍କ ସୂଚନା ପରେ ଜଗତସିଂହପୁର ଜିଲ୍ଲାପାଳଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ କଥା ହେଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ପେଟ୍ରୋଲ ଡିଜେଲ ଦାମ ରହିଛି ଅପରିବର୍ତ୍ତିତ। ଭୁବନେଶ୍ୱରରେ ପେଟ୍ରୋଲ ଡିଜେଲ ଦାମ ରହିଛି ଅପରିବର୍ତ୍ତିତ। ଭୁବନେଶ୍ୱର ଆଜି ପେଟ୍ରୋଲ ଦର 101 ଟଙ୍କା ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 93 ଟଙ୍କା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 72 ପଇସା, ଡିଜେଲ 27 ଟଙ୍କା 62 ପଇସା ହୋଇଛି। ରାଜ୍ୟରେ ସରକାରଙ୍କର ଦୀପାବଳି ଭେଟି, ବଢ଼ିଲା ମହଙ୍ଗା ଭତ୍ତା। ବଢ଼ିଲା ରାଜ୍ୟ ସରକାରଙ୍କର କର୍ମଚାରୀଙ୍କ ମହଙ୍ଗା ଭତ୍ତା। କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହାଫଳରେ ସରକାରୀ କର୍ମଚାରୀ ଡିଏ 50ରୁ 53 ପ୍ରତିଶତକୁ ବୃଦ୍ଧି ପାଇଛି। 2024 ଜୁଲାଇ 1ରୁ ପିଛିଲା ଭାରତ ଏବେ ଲାଗୁ ହେବ ବର୍ଦ୍ଧିତ ମହଙ୍ଗା ଭତ୍ତା। ଚଳିତ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ।